Reporters Today, Odisha's fastest growing web news channel.
ନମସ୍କାର, ଆଜି ଆମ ସହିତ ଅଛନ୍ତି ସିପିଆଇର ଉତ୍ତରରୁ ବିଧାନସଭା ପ୍ରାର୍ଥୀ ମହେନ୍ଦ୍ର ପରିଡ଼ା। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କଂଗ୍ରାଚୁଲେସନ୍ ଆପଣଙ୍କୁ ସିପିଆଇ ତରଫରୁ ପ୍ରାର୍ଥୀ କରିଥିବାରୁ। ସାର୍, ଆପଣଙ୍କ ରାଜନୈତିକ କ୍ୟାରିୟର କେମିତି ଆରମ୍ଭ କରିଥିଲେ?
ଆପଣ ଦେଖନ୍ତୁ, ମୁଁ ମହେନ୍ଦ୍ର ପରିଡ଼ା CPIML ଲିବରେସନରେ କାମ କରୁଛି। ପ୍ରଥମରୁ ମୁଁ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନରେ ଛାତ୍ର ଜୀବନରୁ ଆମେ କାମ ଆରମ୍ଭ କରିଥିଲୁ 80 ଦଶକରେ ଏବଂ ସେତେବେଳେ ଆପଣ ଦେଖିଥିବେ ବୁର୍ଲା ଛାତ୍ର ହତ୍ୟା ଘଟଣାରେ ଆମେ ଆନ୍ଦୋଳନ କରିଥିଲୁ ଏବଂ କାକଟପୁରରେ ଯେଉଁ ଗୁଳିକାଣ୍ଡ ଘଟିଥିଲା ତା ଉପରେ ପ୍ରତିବାଦ କରିଥିଲୁ। ସେତେବେଳେ କଂଗ୍ରେସ ସରକାର ବିରୁଦ୍ଧରେ ଆମେ ରାସ୍ତାରେ ଯେଉଁ ନୁକୁଡ଼ ନୃତ୍ୟ ଆମେ କରୁଥିଲୁ। ଆମ ଗୋଟେ ଅନ୍ୱେଷଣ ଗୋଟେ ଗ୍ରୁପ୍ ଥିଲା, ତା ଦେହରେ ଆମେ ଥିଏଟର କରୁଥିଲୁ। ପାରାଦ୍ୱୀପରେ ଯେଉଁ ଗଣହତ୍ୟା ହେଇଥିଲା ତା ଉପରେ ଆମେ କରିଛୁ। ସୋ ଛାତ୍ର ଜୀବନରୁ ଆମେ ଆଜି ଯାଏଁ ଏ ରାଜନୀତିରେ, କମ୍ୟୁନିଷ୍ଟ ରାଜନୀତିରେ ରହିଆସିଛୁ ଏବଂ ଆଜି ମୁଁ ଉତ୍ତର ବିଧାନସଭା ଭୁବନେଶ୍ୱରର CPIML ପକ୍ଷରୁ ପ୍ରାର୍ଥୀ ହେଇଛି ଏବଂ ମୋର ମୁଖ୍ୟ ମୁଦ୍ଦା ହେଉଛି ଯେ ଭାରତବର୍ଷରେ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କର ରୋଜଗାର କିପରି ବୃଦ୍ଧି ପାଇବ, ତାଙ୍କର ମଜୁରୀ କିପରି ବୃଦ୍ଧି ପାଇବ। କାରଣ ମୁଁ ଜଣେ ଶ୍ରମିକ ନେତା, ଠିକା ଶ୍ରମିକମାନଙ୍କର, ଉଠା ଦୋକାନୀମାନଙ୍କର, ଘରୋଇ ଶ୍ରମିକମାନଙ୍କର, ନିର୍ମାଣ ଶ୍ରମିକମାନଙ୍କର ଦୁଃଖକୁ ଆମେ ବୁଝୁ ଏବଂ ଆମେ ଦାବି କରୁଛୁ ତାଙ୍କର ମିନିମମ୍ ଦୈନିକ ମଜୁରୀ 600 ଟଙ୍କା ହେବା ଦରକାର। ଏବଂ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ଯେଉଁ ଜମି ଅଧିକାର, ଯେଉଁ ଜାଗା ମିଶନ ନବୀନ ପଟ୍ଟନାୟକ କରିଛନ୍ତି, ପ୍ରକୃତରେ ନ ଭୁଆଁ ବୁଲେଇ ବସ୍ତି ବାସିନ୍ଦାମାନଙ୍କୁ ଜାଗା ଦେବା ଦରକାର ଏବଂ ଚାଷୀମାନଙ୍କୁ ଜଳସେଚନ ମିଳିବା ଦରକାର ଏବଂ ଭାଗଚାଷୀ ଯେଉଁମାନେ ରହିଛନ୍ତି ତାଙ୍କର ଜମି ଅଧିକାର ରହିବା ଦରକାର, ତାଙ୍କର ପଟ୍ଟା ରହିବା ଦରକାର, ସେମାନଙ୍କୁ ସମସ୍ତ ପ୍ରକାର କୃଷି ଆନୁଷଙ୍ଗିକ ଜିନିଷ ରିହାତି ଦରରେ ମିଳିବା ଦରକାର। ଏବଂ ବିଶେଷ କରି ବିଜେପିକୁ ହରାଇବା ପାଇଁ ଆମେ ମଧ୍ୟ ସଂକଳ୍ପ ନେଇଛୁ। କାରଣ ଯେଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଶ୍ରମ ଆଇନକୁ, 44ଟି ଶ୍ରମ ଆଇନକୁ ବାତିଲ କରିକି 4ଟା ଶ୍ରମ କୋଡ଼୍ ତିଆରି କରୁଛନ୍ତି, ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଶ୍ରମିକମାନେ ଗୋତି ଶ୍ରମିକ ହେବେ, ମାନେ ମଡ଼ର୍ଣ୍ଣ ସ୍ଲାଭରି ଆଉ ଗୋଟେ ଭାରତବର୍ଷରେ ତିଆରି କରାଯିବ। ତା ବିରୁଦ୍ଧରେ ମଧ୍ୟ ଆମେ ଶ୍ରମିକମାନଙ୍କୁ ବୁଝାଉଛୁ ଯେ ଏ ପ୍ରକାର ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଉଭୟ ନବୀନ ସରକାର ଏବଂ ମୋଦି ସରକାର ଯେଭଳି ଭାବରେ ଯେଉଁ ବିକାଶର କଥା କହିଥିଲେ, ମୋଦି ସରକାର ଯେଉଁ 2 କୋଟି ଚାକିରି କଥା କହିଥିଲେ, ଗୋଟାଏ ବୋଲି ଚାକିରି ନାହିଁ। ନବୀନ ପଟ୍ଟନାୟକ ବର୍ଷକୁ ଲକ୍ଷେ ଟଙ୍କାର ଚାକିରି ଦେବାକୁ, ଲକ୍ଷେ ଯୁବକଙ୍କୁ ଚାକିରି ଦେବାକୁ କହିଥିଲେ, ଚାକିରି ନାହିଁ ଏବଂ ଶହ ଶହ ବେକାର ଯୁବକ କରୁଛନ୍ତି, 24 ଲକ୍ଷ ପୋଷ୍ଟ ଭ୍ୟାକେନ୍ସି ରହିଛି, ଚାଷୀ ମୃତ୍ୟୁ ହେଉଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ନବୀନ ପଟ୍ଟନାୟକ ତାକୁ ସ୍ୱୀକାର କରୁନଥିବା ବେଳେ ଭୋଟ ପୂର୍ବରୁ 6000 ଟଙ୍କା ଲେଖାଏଁ ଦେଇ ଲୋକମାନଙ୍କୁ ଯେଉଁଭଳି ଭାବରେ ଭକୁଆ ବନାଇବାକୁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ମୋର ଏ ସଂଗ୍ରାମ। ଏବଂ ଆଗାମୀ ଦିନରେ ନିର୍ବାଚନରେ ଯେଉଁ ମଦ ପାଣି ଟଙ୍କା ବଣ୍ଟା ଚାଲିଛି, ଅଲରେଡ଼ି ଚାଲିଲାଣି, ତା ବିରୁଦ୍ଧରେ ଆମର ଏ ଲଢ଼େଇ, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଲଢ଼େଇ। ଏବଂ ଆମେ ବିଧାନସଭାରେ ଜିତିବୁ କି ହାରିବୁ ଅଲଗା କଥା, ଲୋକମାନଙ୍କର ଯେଉଁ ଆନ୍ଦୋଳନ, ରାସ୍ତାରେ ଯେଉଁ ଆନ୍ଦୋଳନ ହେବ ତାହା ମଧ୍ୟ ବିଧାନସଭାକୁ ଯାଇପାରିବ। ଏବଂ ନିର୍ବାଚନ ଗୋଟେ ଆମ ପାଇଁ ରଣାଙ୍ଗନ କ୍ଷେତ୍ର, ପ୍ରୋପାଗଣ୍ଡା, ଯେଉଁ ରୁଲିଂ କ୍ଲାସ୍ ବିରୁଦ୍ଧରେ ଏକ କ୍ୟାମ୍ପେନ୍ କରିବା ପାଇଁ, ଲୋକମାନଙ୍କୁ ବୁଝାଇବା ପାଇଁ। ଏବଂ ଆମେ ଲୋକଙ୍କୁ ବୁଝାଉଛୁ ଯେ ଭୋଟ ହୁଡ଼ିଲେ ଗୋଟେ ବରଷ, ଚାଷ ହୁଡ଼ିଲେ ପାଞ୍ଚ, ଭୋଟ ହୁଡ଼ିଲେ 5 ବରଷ, ଚାଷ ହୁଡ଼ିଲେ ଗୋଟେ ବରଷ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଦଳ ଆପଣଙ୍କ ପାଖରେ ଠିଆ ହେଇପାରିବ, ଯେଉଁ ଦଳ ଏକ ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବ, ସେଥିରେ ଚାଷୀ, ଶ୍ରମିକ ଏବଂ ଗରିବ ଲୋକଙ୍କର ସହଭାଗିତାରେ ପରିବର୍ତ୍ତନ କରିବା ପାଇଁ ଆମେ ଆୱାଜ ଦେଉଛୁ, ଘର ଘର ବୁଲୁଛୁ, ଲୋକଙ୍କୁ ବୁଝାଉଛୁ। ଲୋକେ କହୁଛନ୍ତି କିଛି ବିକାଶ ହେଇନି, ରାସ୍ତା ହେଇଗଲେ ଯେ ଆମର ବିକାଶ ହେଇଯିବ, ମର୍କୁରୀ ଆଲୁଅ ଜଳିଲେ ବିକାଶ ହେବ, ତା କହୁଛନ୍ତି। ଲୋକେ ପିଇବା ପାଣି ପାଉନାହାନ୍ତି, କ୍ୱାଲିଟି ଏଜୁକେସନ୍ ନାହିଁ, ବସ୍ତିର ପିଲାଟା ପାଠ ପଢ଼ିବାର ସୁଯୋଗ ପାଉନି, ଗାଁର ଚାଷୀର ପିଲା ହାୟର ଏଜୁକେସନ୍ ପାଇଁ ସୁବିଧା ନାହିଁ। ତେଣୁ ତା ବିରୁଦ୍ଧରେ ଆମେ ଲୋକମାନଙ୍କୁ ଜନସଚେତନତା କରୁଛୁ। ତାକୁ ପାଥେୟ କରିକିରି ଆମେ ଉଭୟ ବିଜେପି ବିଜେଡ଼ିଙ୍କ ବିରୁଦ୍ଧରେ ଏଇ ଯେଉଁ 19 ବର୍ଷର ଶାସନ ଏବଂ 5 ବର୍ଷ ଭିତରେ ଭାରତବର୍ଷରେ ଯେଭଳି ଭାବରେ ଗରିବ ଲୋକମାନଙ୍କ ଉପରେ ମୋଦି ସରକାରର ଆକ୍ରମଣ କ୍ରମାଗତ ଭାବରେ ଚାଲିଛି, ପୁଞ୍ଜିତନ୍ତ୍ରକୁ ବଞ୍ଚାଇବା ପାଇଁ ଯେଭଳି ଭାବରେ ନୀରବ ମୋଦି ଏବଂ ବିଜୟ ମାଲ୍ୟା ଟଙ୍କା ନେଇ ଭାଗି ହେଇଛନ୍ତି, ଯେଭଳି ଭାବରେ ରାଫେଲ ଦୁର୍ନୀତି 30,000 କୋଟି ଟଙ୍କା ବର୍ତ୍ତମାନ ଅନିଲ ଅମ୍ବାନୀ, ଆପଣ ଦେଖୁଥିବେ ସୁପ୍ରିମକୋର୍ଟ କାଲି ଆକ୍ସେପ୍ଟ କରିଛି, ସେସବୁ ବିରୁଦ୍ଧରେ ଲୋକଙ୍କ ପାଖରେ ତାକୁ ପାଥେୟ କରି ଆମେ ଠିଆ ହେଉଛୁ। ପରିବର୍ତ୍ତନ କରିବା ପାଇଁ ଆମେ ଲୋକଙ୍କ ପାଖରେ ଅଛୁ।
ସାର୍, ଆପଣ ଏଥର ନିର୍ବାଚନରେ କାହାକୁ ଭାବୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ ରୂପେ?
ଆପଣ ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେ ବିଜେଡ଼ି ହେଉ ବିଜେପି ହେଉ, ସେମାନେ କିଏ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ସେ ଲୋକଙ୍କ ସହିତ ଯଦି ଦେଖାଯାଏ, ଆମେ ଲୋକଙ୍କ ସହିତ ପ୍ରତ୍ୟେକ ଦିନ ଅଛୁ।
ଯିଏ ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, ସେ କ'ଣ ବେପାର କରୁଥିଲେ, କ'ଣ କରୁଥିଲେ? ଏବଂ ଯିଏ ଅପରାଜିତା ମହାନ୍ତି ଜଣେ ଆକ୍ଟ୍ରେସ୍ ଏବଂ ଗ୍ୟାସ୍ ଦୋକାନ କରିଛନ୍ତି, ଏମାନଙ୍କର ଲୋକମାନଙ୍କ ସହିତ ସମ୍ପର୍କ କ'ଣ, ସେଇଟା ଆମେ ପଚାରିବାକୁ ଚାହୁଁଛୁ। ତେଣୁ ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ରୂପେ ଲୋକଙ୍କ ସୁଖ ଦୁଃଖର ସାଥୀ ହିସାବରେ ଆମେ ଠିଆ ହେଇପାରିଛୁ। ସେମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଆମର 16 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, 6 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ବିଏସ୍ପିର ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଲଢ଼େଇ ଚାଲିଛି, ଟଙ୍କା ଆଉ ଗୋଟେ ପଟେ ଟଙ୍କା ଆଉ ଗୋଟେ ପଟେ ନୀତି, ଆ ଭିତରେ ଲଢ଼େଇ ଚାଲିଛି। ଲୋକେ ତାର ବିଚାର କରିବେ। ମୋର ଧନ ହେଉଛି ଜନତାର ସମର୍ଥନ, ଜନତାର ଆଦର୍ଶ, ଜନତାର ବିଚାର। ଲୋକେ ଯାହାକୁ ବିଚାର କରିବେ ତାକୁ ଭୋଟ ଦେବେ। ଆଉ ଲୋକେ ଯଦି ବିଚାର ନ କରିପାରିବେ, ଆମ ଭଳିଆ ଯେଉଁ ଆମ ଆଦର୍ଶର କଥାକୁ ନ ବୁଝିପାରିବେ, ତାହେଲେ ଆଗାମୀ ଦିନରେ ସେ ତାକୁ ନେଇକି ଆମେ ରାସ୍ତାରେ ମଧ୍ୟ ସଂଘର୍ଷ କରିବୁ।
ଆପଣଙ୍କୁ ଲାଗୁଛି ଯେ ବସ୍ତି ବାସିନ୍ଦା ଆପଣଙ୍କୁ ସମର୍ଥନ କରୁଛନ୍ତି କି ଆପଣ ଭୋଟ ପାଇବାର ଆଶା ରଖିଛନ୍ତି?
ନିଶ୍ଚିତ ରୂପେ ଆମେ ଯେଉଁ ବସ୍ତିକି ଯାଉଛୁ, ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି, ଆମକୁ ଘରେ ବସାଉଛନ୍ତି, କଥା ହେଉଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ତା ଭିତରେ ଗୋଟେ କଥା ଆସୁଛି ଯେ ଯେଉଁ କର୍ପୋରେଟର ମାନେ ଧମକ ଦେଉଛନ୍ତି, ଯଦି ତୁମେ ଆଉ କାହାକୁ ଭୋଟ ଦେବ ତାହେଲେ ଆମ ତୁମର ବସ୍ତି ଭାଙ୍ଗିଦେବୁ। ତ ଏ ପ୍ରକାର ଧମକ ଦେଇକରି ଯେଉଁ ଭୋଟଟା ନିଆଯାଇପାରେ ନା, ଏବଂ ନିର୍ବାଚନ କମିଶନ ଏଗୁଡ଼ା ତଦାରଖ କରିବା ଉଚିତ। ଏବଂ ଏବେଠାରୁ ବସ୍ତିରେ ଏବଂ ଯୁବକମାନଙ୍କୁ କ୍ଲବରେ ଟଙ୍କା ବଣ୍ଟା ଚାଲୁଛି, ତ ନିରପେକ୍ଷ କଥା ହେଉନି। ତେଣୁ ସେଇଥିପାଇଁ ଆମ ଦଳ, ମୋ ଦଳ CPIML liberation କହୁଛି ରାଇଟ୍ ଟୁ ରିକଲ୍, ଯେ ଲୋକମାନଙ୍କ କାମ ଠିକ୍ସେ ବୁଝିପାରୁନି ତାକୁ ଲୋକମାନେ ଫେରାଇ ଆଣିବା ଦରକାର। ଆମେ କହୁଛୁ ପ୍ରପୋର୍ସନେଟ୍ ପାର୍ଲାମେଣ୍ଟ ରିପ୍ରେଜେଣ୍ଟେସନ୍, ସମାନୁପାତିକ ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ କେମିତି ରହିବ। କାରଣ ଭାରତବର୍ଷରେ ଏତେ ବଡ଼ ଦେଶ, ଏତେ ଲୋକ ସଂଖ୍ୟା, ଏ ଗଣତନ୍ତ୍ର ଏତେ ପବିତ୍ର, ଯେଉଁ ୱାର୍କିଂ କ୍ଲାସ୍ ମଜଦୁର ବର୍ଗର କଥା କହିବା ପାଇଁ କେହି ଯାଉନାହାନ୍ତି, ଦଳିତ ବର୍ଗର କଥା କହିବା ପାଇଁ କେହି ଚାହୁଁନାହାନ୍ତି, ଗରିବ ଲୋକର କଥା କହିବା ପାଇଁ କେହି ଚାହୁଁନାହାନ୍ତି। ସୋ ପାର୍ଲାମେଣ୍ଟରେ ବର୍ତ୍ତମାନ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ଅଫ୍ ପାର୍ଲାମେଣ୍ଟ ହେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଆମ ମ୍ୟାନିଫେଷ୍ଟୋରେ ମଧ୍ୟ ଆମେ ସେଇ କଥା ରଖିଛୁ। ଆମେ ରାଇଟ୍ ଟୁ ରିକଲ୍ କଥା କହୁଛୁ। କେଉଁ ବିଜେପି ହେଉ, ବିଜେଡ଼ି ହେଉ ବା କଂଗ୍ରେସ ହେଉ, ରାଇଟ୍ ଟୁ ରିକଲ୍ କଥା କୌଣସି ପାର୍ଟି କଥା କହୁନାହାନ୍ତି, ଆମେ ସେ କଥା କହୁଛୁ। ଯଦି କୌଣସି ପ୍ରତିନିଧି ତୁମ ଭଲ କାମ କରୁନି, ଲୋକଙ୍କର ଅଧିକାର ରହିବ ତାକୁ ଫେରାଇ ଆଣିବା ପାଇଁ, ଏବଂ ନିର୍ବାଚନ କମିଶନ ତାର ସଂସ୍କାର କରିବା ଦରକାର। ଏବଂ ଆମେ ମଧ୍ୟ କହୁଛୁ, ଏ ଯେଉଁ ବାହୁବଳୀ ଟଙ୍କା ଖର୍ଚ୍ଚ ହେଉଛି, ନିର୍ବାଚନ କମିଶନ ନିର୍ବାଚନୀ ଯେଉଁ କ୍ୟାଣ୍ଡିଡେଟ୍ ହେବେ ତାଙ୍କର ଖର୍ଚ୍ଚ ବହନ କରନ୍ତୁ, ତାଙ୍କର ମିଟିଂ କରାନ୍ତୁ। ଏତେ ବ୍ୟୟବହୁଳ ନିର୍ବାଚନର ଆବଶ୍ୟକତା ନାହିଁ। ଲୋକେ ଗୋଟେ ଦଳର ଆଦର୍ଶ, ଗୋଟେ ବିଚାର, ତାକୁ ଦେଖିକିରି ଭୋଟ ଦେବେ।
ଏତେ ହେଭିୱେଟ୍ ନେତାମାନେ ଅଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଅଭିନେତାମାନେ ସେଥିରେ ସାମିଲ ହେଉଛନ୍ତି, ୟାକୁ ନେଇ କ'ଣ କହିବେ?
କିଛି ନାହିଁ, ଶୁଣନ୍ତୁ, ଗଣତନ୍ତ୍ରରେ ଯେଉଁ ଦଳ ଯାହାକୁ ବାଛିଛି ସେ ତା'ର ପ୍ରଚାର କରିବ, ଆମର କିଛି କହିବାର ନାହିଁ। କିନ୍ତୁ ଯେଭଳି ଭାବରେ ଆପଣ ଦେଖିବେ ଯେଉଁ ହେଭି ୱେଟ୍ ମାନେ କ'ଣ, ମୁଁ ତ ଯେଉଁ ସୁକାନ୍ତ ରାଉତ ବିଜେଡ଼ିର ଠିଆ ହେଇଛନ୍ତି ହେଭି ୱେଟ୍ କହିବିନି, ସେ ଜଣେ ବିଲ୍ଡର୍ସ ଠିଆ ହେଇଛନ୍ତି, ହେଭି ୱେଟ୍ ତାଙ୍କ ରାଜନୀତିରେ ତାଙ୍କ ପରିପକ୍ୱତା ନାହିଁ, ତାଙ୍କୁ ହେଭି ୱେଟ୍ ବୋଲି କାହିଁ କୁହାଯିବ? ଅପରାଜିତା ମହାନ୍ତି ହେଭି ୱେଟ୍ ନୁହନ୍ତି ମୋ ଆଗରେ। ଆମେ ଯେତିକି କଥା ସମ୍ବିଧାନିକ କଥା, ଲୋକଙ୍କ କଥା କହିପାରିବୁ, ତାଙ୍କ ପାଖରେ ସେ ଜ୍ଞାନ ନାହିଁ। ମୁଁ ସିଧା କହିବି, ସେ କୁହନ୍ତୁ, ଲୋକଙ୍କ ଆଗରେ ଠିଆ ହୁଅନ୍ତୁ, ଯଦି ସମ୍ବିଧାନର କଥା, ଲୋକଙ୍କର କଥା ବା ଲୋକଙ୍କର ଆନ୍ଦୋଳନ ସହିତ କେଉଁଠି ଜଡ଼ିତ ଅଛନ୍ତି, ଆମେ ତାଙ୍କୁ ଆପଣ ପଚାରନ୍ତୁ, ଆପଣ ରିପୋର୍ଟର ହିସାବରେ। କିନ୍ତୁ ସେସବୁ ନୁହେଁ, ସେ ଠିଆ ହେଇଛନ୍ତି, ଦଳ ତାଙ୍କୁ ପ୍ରାଧାନ୍ୟତା ଦେଇଛି, ଠିଆ ହେଇଛନ୍ତି, କିନ୍ତୁ ହେଭି ୱେଟ୍ ନାହିଁ। ହେଭି ୱେଟ୍ କ'ଣ କିଛି ନୁହେଁ। ଲୋକଙ୍କ ଆଗରେ ସମସ୍ତେ ସମାନ, ଲୋକଙ୍କ ମଜଦୁରରେ ସମସ୍ତେ ସମାନ। ଲୋକଙ୍କ ଆଖିରେ ଟଙ୍କା ପଇସା ଦେଇକି ଭୋଟ କିଣା ହେଉଛି, ଏଇଟା କ୍ଲିଅରଲି ଆପଣ ଯାଆନ୍ତୁ, ପ୍ରତିଦିନ ବିଜେପି ଆଜି ଭୋଟ ଦେଲାନି ତ କାଲି ବିଜେଡ଼ି ଦେଲାନି, ଏକଥା ଆମେ ଜଳ ଜଳ ଦେଖୁଛୁ। ନହେଲେ ହେଭି ୱେଟ୍ର ପ୍ରଶ୍ନ ନାହିଁ। ଜଣେ ଗୋଟେ ଦଳର ବିଚାର ରହିଥିଲେ ସବୁ କଥା ରହିବ। ସେ ଦୃଷ୍ଟିରେ ମୋ ଦଳର ବିଚାର ଲୋକମାନଙ୍କ ପାଇଁ, ସାଧାରଣ ମଣିଷ ପାଇଁ, ଗରିବ ଲୋକ ପାଇଁ, ସେଇଟା ବଡ଼ ବିଚାର।
ଅନେକ ଅନେକ ଧନ୍ୟବାଦ ସାର୍। ଆମେ ଦେଖୁଥିଲେ ବସ୍ତି ବାସିନ୍ଦାଠାରୁ ଆରମ୍ଭ କରି ଭୁବନେଶ୍ୱରର ସମସ୍ତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏ ଥିଲା ମହେନ୍ଦ୍ର ପରିଡ଼ାଙ୍କ ସହିତ ସିଧାସଳଖ କଥାବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟଦର୍ଶିନୀ ସ୍ୱାଇଁ ଓ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।